ଉଦ୍ଧବ ଛାଡ଼ିପାରନ୍ତି ଇଣ୍ଡିଆ ମେଣ୍ଟ। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ପୁଣି ଝଟକା। ନୀତିଶ, ମମତାଙ୍କ ପରେ ଏବେ ଉଦ୍ଧବକୁ ନେଇ ଚର୍ଚ୍ଚା। ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ଗୋଟିଏ ପରେ ଗୋଟିଏ ଝଟକା ମିଳୁଛି। ନୀତିଶ କୁମାର ଓ ମମତା ବାନାର୍ଜୀଙ୍କ ପରେ ଏବେ ଉଦ୍ଧବ ଠାକରେ ମଧ୍ୟ ଇଣ୍ଡିଆ ଆଲାଏନ୍ସ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଦଳ ଦଳ ଭିତରେ ସିଟ୍ ଭାଗବଣ୍ଟାକୁ ନେଇ ଅଙ୍କ ଛିଡୁନି। ଆଲୋଚନା ବିଳମ୍ବ ହେଉଥିବା ନେଇ ଖପା ହୋଇଯାଇଛି ଉଦ୍ଧବ ଠାକରେଙ୍କ ଦଳ ଶିବସେନା। ସେ ମଧ୍ୟ ମହାରାଷ୍ଟ୍ରରେ ଏକା ନିର୍ବାଚନ ଲଢ଼ିବାକୁ ଯୋଜନା କରିଥିବା ଜଣାପଡ଼ିଛି। ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ନେତାଙ୍କ ମଧ୍ୟରେ ସିଟ୍ ଭାଗବଣ୍ଟାକୁ ନେଇ ଆଲୋଚନା ଜାରି ରହିଛି। ଏହାରି ଭିତରେ ଉଦ୍ଧବ ଠାକରେଙ୍କ ଦଳ ଶିବସେନା 48 ଲୋକସଭା ଆସନରୁ 18ଟି ଦାବି କରିଛି। ଏହି 18ଟି ଆସନରେ କାହାକୁ ପ୍ରାର୍ଥୀ କରାଯିବ, କିଭଳି ହେବ ନିର୍ବାଚନ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିରେ ମୁମ୍ବାଇର ଛଅଟି ଲୋକସଭା ଆସନରୁ ଚାରିଟି ସାମିଲ ଅଛି। ମୁମ୍ବାଇ ସାଉଥ, ମୁମ୍ବାଇ ସାଉଥ ସେଣ୍ଟ୍ରାଲ, ମୁମ୍ବାଇ ନର୍ଥ ୱେଷ୍ଟ ଓ ମୁମ୍ବାଇ ନର୍ଥ ଇଷ୍ଟ ଲୋକସଭା ଆସନରେ ଶିବସେନା ନିଜର ନିର୍ବାଚନୀ ସଂଯୋଜକ ନିଯୁକ୍ତ କରିଛି। ଏଥିରୁ ସ୍ପଷ୍ଟ ହୋଇଯାଇଛି, ସହଯୋଗୀ ଦଳ କଂଗ୍ରେସ ଓ ଏନ୍ସିପିକୁ ମୁମ୍ବାଇରେ କେବଳ ଦୁଇଟି ଆସନ ଦେବାକୁ ଉଦ୍ଧବ ଠାକରେ ଇଚ୍ଛୁକ ଅଟନ୍ତି। ଏହାକୁ ନେଇ ଇଣ୍ଡିଆ ମେଣ୍ଟରେ ହଲଚଲ ଜାରି ରହିଛି। ତେବେ ଏଠାରେ ସୂଚନା ଦିଆଯାଇପାରେ, ସିଟ୍ ଭାଗବଣ୍ଟାକୁ ନେଇ ଏମ୍ଭିଏର ଶେଷ ବୈଠକ ଫେବୃଆରୀ 2ରେ ଅନୁଷ୍ଠିତ ହୋଇଥିଲା। ଏହାର କିଛି ସମୟ ପରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପି ସହ ମେଣ୍ଟ କରି ଅବିଭାଜିତ ଶିବସେନା 2019 ଲୋକସଭା ନିର୍ବାଚନ ଲଢ଼ିଥିଲେ। ସେତେବେଳେ ମହାରାଷ୍ଟ୍ରର 48ଟି ଆସନରୁ 22ଟି ଆସନରେ ପ୍ରାର୍ଥୀ ହୋଇଥିଲା ଶିବସେନା। ଏଥିରୁ 18ଟିରେ ଜିତିଥିଲା। ସେଥିରେ ତିନିଟି ସିଟ୍ ମୁମ୍ବାଇରେ ରହିଥିଲା। ଜୁନ୍ 2022ରେ ଶିବସେନାଙ୍କ 40 ବିଧାୟକ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଉଦ୍ଧବ ଠାକରେଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ଏହାପରେ ଦଳରେ ଫାଟ ସୃଷ୍ଟି ହୋଇଥିଲା। ଉଦ୍ଧବ ଠାକରେ ଗୋଷ୍ଠୀ ଓ ସିନ୍ଦେ ଗୋଷ୍ଠୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମସାମାଚାର।